ଭାରତରେ ଅନେକ ଦମଦାର କାର୍ ଲଞ୍ଚ କରୁଛି ମାରୁତି ସୁଜୁକି। ସୁଲଭ ମୂଲ୍ୟରେ କାର୍ ପ୍ରେମୀମାନେ ମାରୁତି ସୁଜୁକିର ଅନେକ କାର୍ କିଣିଥାନ୍ତି। ଏହି କାର୍ ଗୁଡ଼ିକରେ ଲୋକଙ୍କ ସୁବିଧା ଅନୁସାରେ ଓ ପସନ୍ଦ ମୁତାବକ ଭିନ୍ନ ଭିନ୍ନ ଫିଚର୍ସ ମଧ୍ୟ ରହିଛି। କେବଳ ପ୍ରାଇଭେଟ୍ ଭେହିକଲ୍ ସେଗମେଣ୍ଟରେ ଲୋକପ୍ରିୟ ନୁହେଁ, ବରଂ କମର୍ସିଆଲ ଭେହିକଲ୍ ସେଗମେଣ୍ଟରେ ମଧ୍ୟ କମ୍ପାନୀ ଗୋଟେ ପରେ ଗୋଟେ ଭଲ ଫିଚର୍ସ ଥିବା କାର୍ ଲଞ୍ଚ କରୁଛି। ତେବେ ବର୍ତ୍ତମାନ ମାରୁତି ସୁଜୁକି ଫ୍ଲିଟ୍ ସେଗମେଣ୍ଟରେ ନିଜର ନୂଆ କାର୍ ମାରୁତି ଟୁର୍ H1 launch କରିଛି। ଏହି ହ୍ୟାଚବ୍ୟାକ୍ କାର୍ କମ୍ପାନୀର ସବୁଠାରୁ ସୁବିଧା ମଡେଲ ଅଲ୍ଟୋ K10 ବେସ୍ଡରେ ହିଁ ପ୍ରସ୍ତୁତ କରାଯାଇଛି। ତେବେ ଏହି କାରକୁ ଖାସ୍ କରି ବ୍ୟବସାୟିକ ବ୍ୟବହାରକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ମାରୁତି ଟୁର୍ H1 company ଏହି କାରରେ ପେଟ୍ରୋଲ ଇଞ୍ଜିନ୍ ସହ CNG variant ମଧ୍ୟ ଲଞ୍ଚ କରିଛି। ଏ ଭେରିଆଣ୍ଟର ଦାମ 5.70 ଲକ୍ଷ ରଖାଯାଇଛି। ଏହି ଏଣ୍ଟ୍ରି ଲେଭଲ ହ୍ୟାଚବ୍ୟାକ୍ରେ company metallic silky silver, metallic granite grey ଏବଂ ଆର୍କଟିକ୍ ହ୍ୱାଇଟ୍ ରଙ୍ଗର ବିନା ପେଣ୍ଟ କରାଯାଇଥିବା ଫ୍ରଣ୍ଟ ଏବଂ ରିୟର ବମ୍ପର ଦେଇଛି। ଏହା ଅଲ୍ଟୋ K10ର ଟ୍ୟାକ୍ସି ଭର୍ସନ, ଯାହା ବ୍ୟବସାୟିକ ବ୍ୟବହାର ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଏହି କାରକୁ କମ୍ପାନୀ ପେଟ୍ରୋଲ ଏବଂ CNG ଦୁଇଟି ଇଞ୍ଜିନ୍ ସହିତ ଉପଲବ୍ଧ ହୋଇଛି। କମ୍ପାନୀ ଏହି କାରରେ ପେଟ୍ରୋଲ K series 1.0 litre କ୍ଷମତାର ଡୁଆଲ VVT engine ବ୍ୟବହାର କରିଛି। ତେବେ କମ୍ପାନୀ ଦାବି କରିଛି ଯେ ଏହି କାରର ପେଟ୍ରୋଲ ଭେରିଆଣ୍ଟ 24.60 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଇଥାଏ ଏବଂ CNG variant 34.46 kilometre ପ୍ରତି ଲିଟର ମାଇଲେଜ ଦେଇଥାଏ। ଏହି କାରକୁ କିଛି ଷ୍ଟାଣ୍ଡାର୍ଡ ସେଫ୍ଟି ଫିଚର୍ସକୁ ସାମିଲ କରାଯାଇଛି, ଯେପରି dual airbags, electronic brake force distribution ବା EBD ସହିତ anti locking braking system, speed limiting system ଏବଂ ରିଭର୍ସ ପାର୍କିଂ ସେନ୍ସର୍ସ ରହିଛି। କାରର ପ୍ରି ଟେନ୍ସନର ଏବଂ ଫୋର୍ସ ଲିମିଟର ସହିତ ଫ୍ରଣ୍ଟ ସିଟ୍ ବେଲ୍ଟ ଆଗରେ ଏବଂ ପଛ ସିଟ୍ରେ ସିଟ୍ ବେଲ୍ଟ ରିମାଇଣ୍ଡର ଏବଂ ଏକ ଇଞ୍ଜିନ୍ ଇମୋବିଲାଇଜର ମଧ୍ୟ କାରରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।